ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ବିଷୟବସ୍ତୁ ହେଲା ଓଡ଼ିଶାର ଖଣି ମାଫିଆ। ଏମିତିରେ ତ ଖଣି ମାଫିଆମାନଙ୍କୁ ନେଇକି ଓଡ଼ିଶାରେ ଡେଲି ଡେଲି ବହୁତ ନ୍ୟୁଜ୍ ବାହାରୁଛି, ସରଗରମ ହେଉଛି ବଜାର। କିନ୍ତୁ ସୁକିନ୍ଦା, କେନ୍ଦୁଝର, ଖୋର୍ଦ୍ଧା, ଜଟଣୀ, ସୁନ୍ଦରଗଡ଼ର କଳା ହୀରା ଏସବୁକୁ ସୁପରସିଡ୍ କରିଯାଇଛି, 2 ଷ୍ଟେପ୍ ଆଗକୁ ଯାଇଛି ଆମର ଧର୍ମଶାଳା। ଯାଜପୁର ଧର୍ମଶାଳା ଆଜି ଖଣି ମାଫିଆଙ୍କର ପେଣ୍ଠସ୍ଥଳୀ ହେଇଛି। ଯେତିକି ନ୍ୟୁଜ୍ ତ ଆସୁଛି, ବିଜେପି ପାଖରେ ବହୁତ ପ୍ରମାଣ ଅଛି। ଯେଉଁ ତିନି ଜଣ ମାଫିଆ ବର୍ତ୍ତମାନ ସେମାନଙ୍କର ସର୍ଦ୍ଦାର ହେଇଛନ୍ତି ଆଉ ଓଡ଼ିଶା ରାଜନୀତିରେ ନିଜର ପାଦ ରଖିଥିଲେ ଚାପିକି, ଆଉ ବର୍ତ୍ତମାନ ସେମାନେ ଏଠି ସେଠି ଯାଇକି ଲୁଚୁଛନ୍ତି। କେଉଁଠି ଅଣ୍ଡା ମାଡ଼ ଖାଉଛନ୍ତି, କେଉଁଠି ଯାଇକି ଲୁଚୁଛନ୍ତି। ସେ ନବୀନ ନିବାସ ହଉ କି ଓଡ଼ିଶା ବାହାରକୁ ହଉ କିମ୍ବା ଯାଜପୁରର କେଉଁ ଗଳିକନ୍ଦିରେ ହଉ। ପ୍ରଶ୍ନବାଚୀ ଉଠୁଛି ଯେ ନିର୍ବାଚନ ପୂର୍ବରୁ ବିଜେପି ସରକାର ଯେତିକି ପ୍ରତିଶ୍ରୁତି ଦେଉଥିଲା, ପର୍ଟିକୁଲାରଲି ଧର୍ମେନ୍ଦ୍ର ବାବୁ ତାଙ୍କ ଭାଷଣରେ ଯେଉଁ ପ୍ରତିଶ୍ରୁତି ସବୁ ଦେଉଥିଲେ ଯେ ଧର୍ମଶାଳାରେ ଯେଉଁ ଅନ୍ୟାୟ କରାଯାଉଛି, ତିନି ତିନିଟା ଖଣି ମାଫିଆ କ୍ରୀତଦାସ ଯେମିତି ଓଡ଼ିଶା ରାଜନୀତିକୁ କଳୁଷିତ କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ଧରାଯିବ, ତାଙ୍କୁ ବନ୍ଧାଯିବ, ତାଙ୍କ ପ୍ରତିଶ୍ରୁତି ତ ଗୋଟେ ବି ସେ ପୂରଣ କରୁନାହାନ୍ତି। ଇଣ୍ଟରନାଲ ନ୍ୟୁଜ୍ କ'ଣ ଆଜ୍ଞା? ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ତ୍ତମାନ ବିଜେଡ଼ିର ଦୁଇ ଜଣ ନାରୀ ନେତ୍ରୀ ଲେଖାଶ୍ରୀ ଅପା, ସୁଲତା ଅପା ଭାରି ପଡ଼ୁଛନ୍ତି କି ବିଜେପି ମହିଳା ମୋର୍ଚ୍ଚା ଉପରେ, ମହିଳା ଗ୍ରୁପ ଉପରେ? ବିଜେପିର ମହିଳା ଗ୍ରୁପ ପୁରା ଚୁପ୍ ବସିଛି। ନା ମମିତାକୁ ନ୍ୟାୟ ଦିଆଯାଉଛି, ନା ପରୀ କେସ୍କୁ ରିଓପନ୍ କରାଯାଇ ତାକୁ ବର୍ତ୍ତମାନ ଲୋକଙ୍କ ଆଗରେ ରଖାଯାଉଛି। କୌଣସି ଜିନିଷ ତ କରାଯାଉନି। ଯାହା ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦିଆହେଇଥିଲା, ବିଜେପିର ସଭାପତି ମନମୋହନ ସାମଲ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ କି ଅପରାଜିତା ଅପା ହୁଅନ୍ତୁ, ଯେଉଁ ସବୁ ପ୍ରତିଶ୍ରୁତି ଦେଉଥିଲେ, ବିଜେପିର ତୁଙ୍ଗ ନେତାମାନେ, ନେତ୍ରୀମାନେ କୁଆଡ଼େ ଗଲେ ଇଲେକ୍ସନ୍ ପରେ? ଯେତେବେଳେ ଲୋକମାନେ ତାଙ୍କ କାମ କରିକି ଦେଖେଇଲେ, ଆପଣମାନଙ୍କୁ ସିଂହାସନରେ ବସେଇଲେ, ଆପଣମାନେ ବର୍ତ୍ତମାନ ପୁରା ଚୁପ୍ ହେଇଯାଇଛନ୍ତି। ଏବେ କ'ଣ ଆପଣମାନଙ୍କର କର୍ତ୍ତବ୍ୟ ନୁହଁ କି ଲୋକଙ୍କୁ ନ୍ୟାୟ ଦେବା? ମୋର ଆଉ ଗୋଟେ ବର୍ତ୍ତମାନ ଆଜିର ସରଗରମ ନ୍ୟୁଜ୍ ଆସୁଛି, କାର୍ତ୍ତିକ ମାସରେ ପରିବା ରେଟ୍ ବହୁତ ଅଧିକ ହେଇଛି। ପର୍ଟିକୁଲାରଲି କାର୍ତ୍ତିକ ମାସଟା ଯେହେତୁ ଧର୍ମ ମାସ, ଓଡ଼ିଆ ଲୋକମାନେ ଜଗନ୍ନାଥ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ଧର୍ମପରାୟଣ। ଏଇ ଦିନମାନଙ୍କରେ ଆମ ଘରମାନଙ୍କରେ ଆଇଁଷ ପଶେନି। ପରିବା ରେଟ୍ ଆକାଶ ଛୁଆଁ। ସୁନା ଦୋକାନକୁ ଗଲେ ପଛେ ଚଳିବ, ଲୋକ ପରିବା ଦୋକାନକୁ ଗଲାବେଳେ ପାଞ୍ଚ ଥର ଭାବୁଛନ୍ତି କେତେ ପଇସା ଆମେ ଏଟିଏମ୍ରୁ କାଢ଼ିକି ନେବୁ। ସବୁ ରେଟ୍ ଅଧିକ, 60 ଟଙ୍କା ତଳକୁ ତ କିଛି ବି ନାହିଁ। ଭେଣ୍ଡି, ପୋଟଳ ସବୁ 70 ଟଙ୍କା, ଟମାଟୋ କେଉଁଠି 80 ଟଙ୍କା, କେଉଁଠି 100 ଟଙ୍କା। କ୍ୟାପ୍ସିକମ୍, ବାଇଗଣ, ବିନ୍ କିଛି ଛୁଇଁ ହେଉନି। ଲୋକ ପରିବା ଖାଇବେ କ'ଣ? ୟା ଉପରେ ଆମର ବିଜେପି ସରକାର ଟିକେ ଫୋକସ୍ କରିବା ଦରକାର। ଯଦି ପରିବାର ରେଟ୍ ଆପଣ ବଢ଼ଉଛନ୍ତି, ତାଙ୍କର ପର୍ କ୍ୟାପିଟା ଇନକମ୍ ତ ବଢ଼ା ହେଉନି। ସରକାରୀ ସ୍ତରରେ ବର୍ତ୍ତମାନ ବି ସେକ୍ରେଟେରିଏଟ୍ ହେଉ କିମ୍ବା ଆର୍ଆଇ ହେଉ, ବିଭିନ୍ନ ଜବ୍କୁ ନେଇକି ହେଉ, ବିଭିନ୍ନ କାର୍ଯ୍ୟାବଳୀକୁ ନେଇକି ହେଉ, ସେମାନଙ୍କ ମନରେ, ଲୋକମାନଙ୍କ ମନରେ ଏବେ ବି ଦୁଃଖ କ୍ଷୋଭ ଅଛି। ସରକାର ଉପରେ ସରକାର ଚେଞ୍ଜ ହେଉ, ଦଳ ଉପରେ ଦଳ ଆସୁ, ତାଙ୍କର ନୂଆ ସରକାର ସେମାନେ ଗଢ଼ନ୍ତୁ, କିନ୍ତୁ ତାଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ କିଛି ବି ସଲ୍ଭ ହେଉନି। ଆଳୁ ସମସ୍ୟା ଗଲା, ତାପରେ ଆହୁରି ବହୁତ ଗୁଡ଼ିଏ ସମସ୍ୟା ଆସିଲା, ସେ ସମସ୍ୟା ଧୀରେ ଧୀରେ ଯାଉଛି। କିନ୍ତୁ ପର୍ଟିକୁଲାରଲି ଯେଉଁମାନେ ବେନିଫିଟ୍ ହେବା କଥା, ଯେଉଁ ଲୋକମାନେ ବେନିଫିଟ୍ ହେବା କଥା, ଯେଉଁମାନେ ସାହାଯ୍ୟ ସହଯୋଗ ପାଇବା ଦରକାର, ସହଯୋଗର ହାତ ସରକାରଙ୍କ ତରଫରୁ ତାଙ୍କ ପାଖକୁ ଯିବା ଦରକାର, ସେମାନେ ପ୍ରକୃତରେ ପାଉନାହାନ୍ତି। ତେଣୁ ଏସବୁ ଉପରେ ବିଜେପି ସରକାର ଫୋକସ୍ କରିବା ଦରକାର। ଆଟଲିଷ୍ଟ କାର୍ତ୍ତିକ ମାସ, ମାର୍ଗଶିର ମାସ, ଏଇସବୁ ମାସମାନଙ୍କରେ ପରିବା ରେଟ୍ ଯଦି ଏତେ ବଢ଼ିଯାଉଛି, ତାହେଲେ କୃଷି ବିଭାଗର କୃଷି ମନ୍ତ୍ରୀଙ୍କୁ ସଜାଗ ରହିବା ଦରକାର ଯେ କ'ଣ କ'ଣ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ ଆସିବା ଦରକାର, କେଉଁ କେଉଁ ଜାଗାରେ ଶୀତଳ ଭଣ୍ଡାର ଇମ୍ପ୍ଲିମେଣ୍ଟ ହେବା ଦରକାର, କେଉଁ କେଉଁ ଜାଗାରେ ଆପଣଙ୍କର ସେମିନାର, ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିକି ଯେଉଁମାନେ କି ମଡ଼ର୍ଣ୍ଣ ଯୁଗକୁ ଆପଣେଇ ନେଉଛନ୍ତି, ଗାଁ ଗହଳିର ଲୋକମାନେ ଯେଉଁମାନଙ୍କର ଆକ୍ଚୁଆଲି ବେଉସାଟା ଥିଲା, ତାଙ୍କର କୌଳିକ ବୃତ୍ତି ଥିଲା ଚାଷ କରିବା, ତାଙ୍କ ପିଲାମାନେ ଛାଡ଼ି ଦେଉଛନ୍ତି, ଓଡ଼ିଶା ବାହାରକୁ ପଳାଉଛନ୍ତି ଚାକିରି କରିବା ପାଇଁ। ମୁଁ ଏଇଟା ଅବଶ୍ୟ କାହାକୁ କନଭିନ୍ସ କରିବା ପାଇଁ କିମ୍ବା ଆମେ ଏଠି ବସିକି ଉପଦେଶ ଦେଉନାହୁଁ, କିନ୍ତୁ ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, ତେଣୁ ଆଟଲିଷ୍ଟ କୃଷି ପ୍ରଧାନ ରାଜ୍ୟରେ, ଓଡ଼ିଶା ଯେହେତୁ ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁ କୃଷି ପ୍ରଧାନ ରାଜ୍ୟରେ ଆଟଲିଷ୍ଟ କୃଷି ଭିତ୍ତିକ କୌଣସି ସମସ୍ୟା ଉପୁଜିଲେ ତାର ସମାଧାନଟା ଯଥାଶୀଘ୍ର ହେବା ଦରକାର। ବିଜେପି ଯାହାର ପଥକୁ ଫଲୋ କରି କରି ଆଜି ପର୍ଯ୍ୟନ୍ତ ଆସିଛି, ସେ ଆରଏସ୍ଏସ୍ ହୁଅନ୍ତୁ କିମ୍ବା ବିଜେପି ହଉ କିମ୍ବା ବିଜେପି ସମର୍ଥିତ ସଂଗଠନ ସବୁ ହଉ, ସେଇ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଇତିହାସକୁ ଆପଣମାନେ ସର୍ଚ୍ଚ କରିଛନ୍ତି? ସେ ଆଜି ଗୁଜୁରାଟରେ ତାଙ୍କ ଅତୀତରେ ଏତେ ଏତେ ଡେଭଲପମେଣ୍ଟ କରିଥିଲେ, ସେଇ ଗୁଣ ଯୋଗୁଁ ବିଜେପି ତାଙ୍କୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ରୂପେ ବାଛିଥିଲେ। ସେଇ ଗୁଜୁରାଟରେ ସେ ବହୁତ ଅଳ୍ପ ଦିନ ଭିତରେ ଏଭଳି ଭାବରେ ପାଣି ଆଉ କୃଷିର ଡେଭଲପମେଣ୍ଟ ଆଉ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କରିଥିଲେ ଯେ ତାଙ୍କର ସେ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଗୁଜୁରାଟରେ କୌଣସି ଫ୍ୟାମିଲିରେ ଇଲେକ୍ଟ୍ରି ଆସିବା ବନ୍ଦ ହେଇନି। 24 ଘଣ୍ଟା ଇଲେକ୍ଟ୍ରି ଆସେ, 24 ଘଣ୍ଟା ପାଣି ଆସେ। ଯେତେବେଳେ କି ଗୁଜୁରାଟର ବହୁତ ଗୁଡ଼ିଏ ଏରିଆରେ ପାଣି ପ୍ରୋବ୍ଲେମ୍ ହେଉଛି ଗୋଟେ ମେଜର ପ୍ରୋବ୍ଲେମ୍। ତେଣୁ ତାଙ୍କର କୃଷି ବି ବହୁତ କମ୍ ହେବା ଦରକାର, ଯେତେବେଳେ କି ତାଙ୍କର ଉତ୍ପାଦନ ପ୍ରଡକ୍ଟିଭିଟିଟା ବହୁତ ଅଧିକ ହୁଏ। ଆପଣ ବିଜେପି ଲୋକ, ବିଜେପିର ଭାଇ ଭଉଣୀମାନେ ହୁଅନ୍ତୁ ନା କାହିଁକି, ଆରଏସ୍ଏସ୍ ଲୋକମାନେ, ଆପଣମାନେ ଯାହାର ଆଇଡ଼ିଓଲୋଜିକୁ ଫଲୋ ଅପ୍ କରିକି ଓଡ଼ିଶାରେ ସରକାର କଲେ, ଆଟଲିଷ୍ଟ ତାଙ୍କ ଫଲୋଅପ୍ରେ ଆଟଲିଷ୍ଟ ଆପଣମାନେ କାର୍ଯ୍ୟ କରନ୍ତୁ। ତାଙ୍କ ଆଇଡ଼ିଓଲୋଜିକୁ ସମ୍ମାନ ଦେଇକି ତ କାର୍ଯ୍ୟ କରିବା ଦରକାର ନା ନାହିଁ? ଆପଣ ତ ସେତିକି ବି କରୁନାହାନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ବିଜେପିର ମହିଳା ଗ୍ରୁପ୍ କୁଆଡ଼େ ଗଲେ ଆଜ୍ଞା ଆପଣମାନେ? ଇଲେକ୍ସନ୍ ପୂର୍ବରୁ ଆଟଲିଷ୍ଟ ମୁହଁ ତ ଖୋଲୁଥିଲେ, ଏବେ ପୁରା ଚୁପ୍ ହେଇଯାଇଛନ୍ତି। ଆମେ କହୁନୁ, ଜନତା କହୁଛନ୍ତି। ଇଣ୍ଟରନାଲି କ'ଣ କିଛି ଡିଲ୍ କରିଛନ୍ତି କି ବିଜେଡ଼ି ସହିତ? କଂଗ୍ରେସରେ ତ ବର୍ତ୍ତମାନ ମହିଳା ଗ୍ରୁପ୍ ପୁରା ଷ୍ଟ୍ରଙ୍ଗ ହେବାକୁ ବସିଲାଣି। ବିଜେପି କୁଆଡ଼େ ଚୁପ୍ ହେଇଯାଇଛି? ବିଜେଡ଼ିର କ'ଣ ଦୁଇଟା ନେତ୍ରୀ ତମ ଉପରେ ଏତେ ଭାରି ପଡ଼ିଯାଉଛନ୍ତି, ତମମାନଙ୍କ ମୁହଁ ଖୋଲୁନି? ଆପଣମାନେ ସରକାର ଗଢ଼ିଛନ୍ତି, ସରକାରକୁ ଭଲ ଭାବରେ ମେଣ୍ଟେନ୍ କରନ୍ତୁ ଆଜ୍ଞା। ନମସ୍କାର, ଧନ୍ୟବାଦ।